ରାୟଗଡ଼ା ଜିଲ୍ଲା କିନ୍ନର ମହାସଂଘ ଦ୍ୱାରା ପରିଚାଳିତ ଜେକେପୁର କିନ୍ନର ସଂଘ ପକ୍ଷରୁ ବହୁଚରୀ ମୁର୍ଗ ମାତାଙ୍କ ପୂଜା ଉତ୍ସବ ମହା ଆଡମ୍ବରରେ କେସିଙ୍ଗପୁର ଷ୍ଟେସନ ନିକଟସ୍ଥ ପଡ଼ାରେ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ପରିଚାଳିତ ଏହି ଉତ୍ସବ ମା ଦକ୍ଷିଣକାଳୀ ଏସ୍ଜିଓର ସମ୍ପାଦକ ଅନୁରାଧା ହୋତା ଓ ସଭାପତି ସାଇଲି ହୁଇକାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ବେଳେ ରାଜ୍ୟର କଳାହାଣ୍ଡି, କଣ୍ଟାବାଞ୍ଜି, ଗୁଣପୁର ଓ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ଶତାଧିକ କିନ୍ନର ସମ୍ପ୍ରଦାୟର କର୍ମକର୍ତ୍ତା ଯୋଗ ଦେଇଥିଲେ। ଜିଲ୍ଲା କିନ୍ନର ମହାସଂଘର ସମ୍ପାଦକ ପିଙ୍କି ମହାପାତ୍ର ତଥା ମା ମଝି ଘରିଆଣୀ ଏସ୍ଟିଓ ଗୁଣପୁର କାର୍ଯ୍ୟକର୍ତ୍ତା ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କାଲାକଣା ପଞ୍ଚାୟତର ସରପଞ୍ଚ ନୀଳାମ୍ବର ବିଡ଼ିକା, ଜିଲ୍ଲା ପରିଷଦ ସଦସ୍ୟା ସନ୍ଧ୍ୟା ପୁଲାକା, ମା ମଝି ଘରିଆଣୀ ଏସ୍ଜିଓର ପ୍ରୋଗ୍ରାମ ମ୍ୟାନେଜର ଦୁର୍ଗାବତୀ ମିଶ୍ର ଓ ସମାଜସେବୀ ପ୍ରଭାତ ଶତପଥୀ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ମାଙ୍କର ପୂଜାର୍ଚ୍ଚନା କରିଥିଲେ। ଶେଷରେ ସହର ପରିକ୍ରମା କରାଯାଇ ମାଙ୍କ ମୃଣ୍ମୟୀ ମୂର୍ତ୍ତି ନଦୀରେ ବିସର୍ଜନ କରାଯାଇଥିଲା। ସମାଜର ସବୁ ବର୍ଗର ଲୋକ ଏହି ଉତ୍ସବରେ ଯୋଗଦେଇ ପ୍ରସାଦ ସେବନ କରିଥିଲେ।
ସୌଭାଗ୍ୟର କଥା ଯେ ଆଜି ଆମର ପିଲାମାନେ ଯାହାକି 3 ଦିନ ଧରିକି ଆମର ଏଇ ଯେଉଁ ବହୁଚାରା ମାତା ବା ମୁର୍ଗୀ ମାତା ପୂଜା ଆମେ ଏଇଠି କରି ଆସିଛୁ। ଆମର ସତ୍ୟଯୁଗରୁ ଆରମ୍ଭ ହୋଇଛି। ଯେମିତିକି ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ, ସେ ସମୟରେ ଆମର ଅଯୋଧ୍ୟାର ନର ଓ ନାରୀ ଆମ ଭଳିଆ ଗୋଟେ ନାପୁଂସକ ବି ସେ ଛାଡ଼ିବା ପାଇଁ ଯାଇଥିଲେ ରାମଚନ୍ଦ୍ରଙ୍କୁ। ସେତେବେଳୁ ଅଯୋଧ୍ୟାରେ ରାମଚନ୍ଦ୍ର ଯେତେବେଳେ ନାଁ ଉପରେ ବସିଲେ, ସେତେବେଳେ ସେ କହିଲେ, "ଏ ଅଯୋଧ୍ୟାବାସୀ ନର ଓ ନାରୀ, यहाँ से लौट जाओ।" କିନ୍ତୁ ସେ ଆମ ନାଁ ଧରିନଥିଲେ, ଯାହାକି ଆଜି ଆମେ 14 ବର୍ଷ କାଳ ତାଙ୍କୁ ଅପେକ୍ଷା କରି ରହିଥିଲୁ। ତେଣୁକରି ଯେତେବେଳେ ରାମଚନ୍ଦ୍ର ଫେରିଲେ 14 ବର୍ଷ ପରେ, 14 ବର୍ଷ ଫେରିଲା ପରେ ଆମକୁ ଦେଖିଲେ ଏକ ବସ୍ତ୍ର ହେଇକି ମଳିନ ହେଇକି ଅଛୁ। ତେଣୁକରି ସେଠି ରାମଚନ୍ଦ୍ର ଜାଣିଲେ ଯେ ଏମାନେ ବି ଗୋଟେ ଜାତି ସମ୍ପ୍ରଦାୟ ଅଛନ୍ତି, ଯେଉଁଟାକି ନାପୁଂସକ। ତେଣୁକରି ଆମକୁ ନାପୁଂସକ କହିବା କଥା ନାହିଁ। ଆମେ ହେଉଛି କିନ୍ନର ସମ୍ପ୍ରଦାୟ ବା ଶ୍ରୀ ସମ୍ପ୍ରଦାୟ। ଏଇଟା ଆମର ମା ବହୁଚରୀ ମାତା, ମାନେ ପାର୍ବତୀ କାର୍ତ୍ତିକେଶ୍ୱର ଯେତେବେଳେ ତାଙ୍କର କନ୍ୟା ମିଳୁନଥିଲା, ଆମର ଆଶୀର୍ବାଦ ପାଇଁ ସେ କୁକୁଡ଼ା ଉପରେ ବସିକି ସେ ଆସିଥିଲେ ମଧ୍ୟରାତିରେ ବା ନିଶା ରାତିରେ।
ରାୟଗଡ଼ାରୁ ନୀଳାମ୍ବର ମିଶ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଶିକରପାଇ ପଞ୍ଚାୟତସ୍ଥିତ ବେଲକଣା ଆଶ୍ରମ ବିଦ୍ୟାଳୟର ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମଙ୍ଗଳ ଅଧିକାରୀ ଅଶୋକ କୁମାର ଶତପଥୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ସଲମାନ ରାଇକା, ଆଶ୍ରମ ବିଦ୍ୟାଳୟ ସମୂହର ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ୟାମଘନ ଭୂୟାଁ, ବ୍ଲକ ମଙ୍ଗଳ ଅଧିକାରୀ ଚନ୍ଦନ ଦାସ ବନଗିରି, ଶିକରପାଇ ପଞ୍ଚାୟତର ସରପଞ୍ଚ ଶ୍ରୀ ଚୈତନ୍ୟ ତିଆକା ଯୋଗ ଦେଇଥିଲେ। ସ୍କୁଲ ପରିଚାଳନା କମିଟିର ଅଧ୍ୟକ୍ଷ ମାଝୀ କୁମାର ଏହି ଉତ୍ସବରେ ସଭାପତିତ୍ୱ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁନନ୍ଦ କୁମାର ଜେନା ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ବିଦ୍ୟାଳୟ ପକ୍ଷରୁ ଆୟୋଜିତ ବାର୍ଷିକ କ୍ରୀଡ଼ା ଓ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପ୍ରମାଣପତ୍ର ଓ ପୁରସ୍କାର ବିତରଣ କରିଥିଲେ। ବିଦ୍ୟାଳୟର ଶିକ୍ଷକ ପ୍ରସାଦ ଗୌଡ଼, ଶିକ୍ଷୟିତ୍ରୀ ଶାନ୍ତି ମାଝୀ ଓ ମେଟ୍ରନ୍ ମୁନମୁନ ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ଶିକ୍ଷୟିତ୍ରୀ କଲ୍ୟାଣୀ ପାଙ୍ଗି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପାରମ୍ପରିକ ଆଦିବାସୀ ନୃତ୍ୟ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ରାୟଗଡ଼ାରୁ ନୀଳାମ୍ବର ମିଶ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।